ବାତ୍ୟା ମୁକାବିଲା ପାଇଁ ମୋଦିଙ୍କ ଆଗରେ ଦୁଇଟି ଦୀର୍ଘମିଆଦୀ ବ୍ୟବସ୍ଥାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ସମ୍ଭାଳି ପାରୁଥିବା ବିଜୁଳି ବ୍ୟବସ୍ଥା ଓ ସାମୁଦ୍ରିକ ଜୁଆର ରୋକିବାକୁ ବନ୍ଧ ନିର୍ମାଣର ଦୀର୍ଘକାଳୀନ ଯୋଜନା କରିବାକୁ ଦାବି। ଭୁବନେଶ୍ୱର ଏୟାରପୋର୍ଟରେ ସମୀକ୍ଷା ବୈଠକ ପରେ ମୋଦିଙ୍କ ବାତ୍ୟାଞ୍ଚଳ ଏରିଆଲ ସର୍ଭେ। ଏସ୍ଆରସିଙ୍କ ସୂଚନା, ବର୍ତ୍ତମାନ ପାଇଁ କୌଣସି ସାହାଯ୍ୟ ମାଗିନାହାନ୍ତି ରାଜ୍ୟ ସରକାର। ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା, ସନ୍ଧ୍ୟା ସୁଦ୍ଧା ହୋଇପାରେ ସହାୟତା ଘୋଷଣା। ୟାସ୍ ଯୋଗୁଁ ପ୍ରବଳ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ସୁବର୍ଣ୍ଣରେଖାରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ଏକ ସପ୍ତାହ ଘୁଞ୍ଚିଲା ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟିକା ଟେଣ୍ଡର ପ୍ରକ୍ରିୟା। ଜୁନ୍ 4 ତାରିଖ ଯାଏଁ ବଢ଼ିଲା ଅନଲାଇନ ଆବେଦନ ଦାଖଲ। ସେହିଦିନ ଅପରାହ୍ନ 5ଟାରେ ଖୋଲିବ ବିଡ୍। 990 ଟଙ୍କାରେ ମିଳିବ କରୋନା ଔଷଧ 2DG। ଦର ଘୋଷଣା କଲା ପ୍ରସ୍ତୁତକର୍ତ୍ତା ଡକ୍ଟର ରେଡ୍ଡି ଲ୍ୟାବ୍। ସରକାରୀ ହସ୍ପିଟାଲକୁ ରିହାତି ଦେବାକୁ ମଧ୍ୟ ଘୋଷଣା। 2 ଲକ୍ଷ ତଳକୁ ଖସିଲା ଦେଶର ଦୈନିକ କରୋନା ସଂକ୍ରମଣ ହାର। 24 ଘଣ୍ଟାରେ 1,86,000ରୁ ଅଧିକ ପଜିଟିଭ ଚିହ୍ନଟ। ଦିନକରେ 3660 ମୃତ୍ୟୁ। ରାଜ୍ୟରେ କମିଛି ଦୈନିକ ସଂକ୍ରମଣ, ହେଲେ କମିନି ମୃତ୍ୟୁ ସଂଖ୍ୟା। ଆଉ 33 ଜୀବନ ନେଲା କରୋନା। ଦିନକରେ 7216 ପଜିଟିଭ ଚିହ୍ନଟ।